ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ପୋଷଣ ଟ୍ରାକରର ନ୍ୟୁ ଭର୍ସନ୍, ଯେଉଁଟାକି 18.7.3, ସେ ବିଷୟରେ ଆଜି ଆମେ ଜାଣିବା। ପୋଷଣ ଟ୍ରାକର ନ୍ୟୁ ଭର୍ସନ୍ଟା ବର୍ତ୍ତମାନ ଆସିଯାଇଛି ଆଉ ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କରମାନେ ତାହା ଆପଡ଼େଟ୍ କରିବା ନିହାତି ଆବଶ୍ୟକ। ତା ବିଷୟରେ ମଧ୍ୟ ଜାଣିବା ମଧ୍ୟ ନିହାତି ଆବଶ୍ୟକ। ତ ସେଥିପାଇଁ ଆମେ କ'ଣ କରିବା? ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଓପେନ୍ କଲା ପରେ ଏଇ ଜାଗାରେ ଆମେ ଟାଇପ୍ କରିବା ପୋଷଣ ଟ୍ରାକର। ପୋଷଣ ଟ୍ରାକର ଟାଇପ୍ କଲା ପରେ ଦେଖନ୍ତୁ, ଏଇଠି ଏଇ ଅପସନ୍ଟା ଆସୁଛି, ଆପଡ଼େଟ୍ ଅପସନ୍ଟା। ତ ତା ଉପରେ ଆମେ କ୍ଲିକ୍ କରିକି ପ୍ରଥମେ ତାକୁ ଆମେ ଆପଡ଼େଟ୍ କରିବା। 18.7.3ରେ କ'ଣ ଚେଞ୍ଜ ହେଇଛି, ସେ ବିଷୟରେ ଆମେ ଜାଣିବା। ତା ଉପରେ ଆମେ ବର୍ତ୍ତମାନ ଜାଣିବା ହ୍ୱାଟ୍ସ ନ୍ୟୁ। ତ ଏଇଠି ଅଛି "Hot fix for calendar issue while migrating pregnant beneficiary to lactating mother." ଏଇ କିଛି ଦିନ ପୂର୍ବରୁ ଆମର ଅଙ୍ଗନବାଡ଼ି ୱାର୍କରମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଯେଉଁ ପ୍ରୋବ୍ଲେମ୍ କି ପ୍ରେଗନେଣ୍ଟ ବା ଗର୍ଭବତୀ ମହିଳାଠୁ ଯେତେବେଳେ ଆମେ ଲାକ୍ଟେଟିଂ ମା ପାଖକୁ ଆମେ ଯେତେବେଳେ ମାଇଗ୍ରେଟ୍ କରୁଥିଲୁ, ସେଇ ସମୟରେ ତା'ର ଡେଲିଭରି ଡେଟ୍ଟା ସେ ଫଙ୍କସନ୍ କରୁନଥିଲା। ତ ସେଇ ପ୍ରୋବ୍ଲେମଟା ବର୍ତ୍ତମାନ ଏଇ ନ୍ୟୁ ଭର୍ସନରେ ସଲ୍ଭ ହେଇଯାଇଛି। ଆମର ଏଇ ପୋଷଣ ଟ୍ରାକର ଆପ୍ଟା ଆମର ଆପଡ଼େଟ୍ ହେଇଯାଇଛି। ତାକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଏଇଠି ଦେଖନ୍ତୁ, ବେନିଫିସିଆରୀ ଉପରେ କ୍ଲିକ୍ କରିବା ଆଉ ଏଇଠି ଦେଖନ୍ତୁ, ଏଇ ପ୍ରୋବ୍ଲେମଟା ଆମର ସଲ୍ଭ ହେଇଯାଇଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯେତେବେଳେ ଏଇ ପ୍ରେଗନେଣ୍ଟ ଓମାନ୍ ଟୁ ଲାକ୍ଟେଟିଂ ମାଦରକୁ ଆମେ ଯେତେବେଳେ ମାଇଗ୍ରେଟ୍ କରୁଥିଲୁ, ସେଇ ସମୟରେ ଆମର ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ଆମର ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ମନେକର ଏବେ ଦେଖନ୍ତୁ, ଏହି ମା, ଏହି ଗର୍ଭବତୀ ମହିଳା, ୟାର ଆମେ ମାଇଗ୍ରେଟ୍ କରିବା। ତ ସେଇଥିପାଇଁ ଆମେ କ'ଣ କରିବା? ଆମେ ସମସ୍ତେ ସବୁଦିନ କଲା ପରି ତା'ର ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ତା ଉପରେ କ୍ଲିକ୍ କରିବା। ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆମେ ଦେଖୁଛୁ ଯେ ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମାଦର। ଏଇଠି migrate to lactating mother, migrate to lactating mother ଉପରେ ଆମେ କ୍ଲିକ୍ କରିବା। ତାପରେ ଏଇ ଜିନିଷଟା ଆମର ଫଙ୍କସନ୍ କରୁନଥିଲା, ବର୍ତ୍ତମାନ ଏଇ ଜିନିଷଟା ଫଙ୍କସନ୍ କରୁଛି। ଏଇ 18.7.3ରେ ଏଇ ଜିନିଷଟା ସଲ୍ଭ ହେଇଯାଇଛି। ଗୋଟିଏ ଏକ୍ଜାମ୍ପଲ୍ ଡେଟ୍ ଆମେ ଲେଖିବା 12 ଜୁଲାଇ 2023। ତ ଏଇ ଜିନିଷଟା ବର୍ତ୍ତମାନ ଫଙ୍କସନ୍ କରୁଛି। ତାପରେ ଆମେ ମାଇଗ୍ରେଟ୍ ଉପରେ ଆମେ କ୍ଲିକ୍ କରିବା। ମାଇଗ୍ରେଟ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ସେଇ ସମୟରେ ସେଇ ଗର୍ଭବତୀ ମହିଳାଟା ସେ ଲାକ୍ଟେଟିଂ ମା ପାଖକୁ ସେ ମାଇଗ୍ରେଟ୍ ହେଇକି ପଳେଇ ଆସିବ। ଏଇଠି ତା'ର ଲିଷ୍ଟଟା ଆସିବ। କିନ୍ତୁ ଆଉ କ'ଣ, ସବୁଦିନ ପରି ୟାର ଗୋଟେ ଫର୍ମଟା ପଳେଇ ଆସିବ। ଫର୍ମଟା ଛୁଆ 0 ଟୁ 6 ମନ୍ଥର ଛୁଆ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ, ସେଇ ଫର୍ମଟା ମଧ୍ୟ ଆପଣମାନେ ଫିଲ୍ଅପ୍ କରିବେ। ଆଉ ଯଦି ଏଇ ଛୁଆର ବା ଏଇ ମାଆର ଯେଉଁ ଛୁଆଟା ଜନ୍ମ ହେବ, ସେଇ ଛୁଆର ଆଧାର ମଧ୍ୟ ଆପଣମାନେ ଭେରିଫାଏ କରିବେ। ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଏଇ ନ୍ୟୁ ଭର୍ସନରେ ଯେଉଁ ପ୍ରୋବ୍ଲେମଟା ଥିଲା, ତାହା ସଲ୍ଭ ହେଇଯାଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ବିଷୟରେ ଜାଣିପାରିଲେ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ପୋଷଣ ଟ୍ରାକରକୁ ଆପଡ଼େଟ୍ କରନ୍ତୁ ଆଜି ହିଁ ଆଉ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିକି ଆପଣମାନଙ୍କର ପୋଷଣ ଟ୍ରାକରକୁ ସ୍ମୁଥଲି ଆପଣମାନେ ବ୍ୟବହାର କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।